ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ସନ୍ଧ୍ୟାରେ ଜଳିବ ଝାଡ଼ଦୀପ। ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ଗଗନ ପବନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜିଠୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଯୋଗ ଦେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁସନ୍ଥ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ଯୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ହୋଇଉଠିଛି ମହିମା ପୀଠ। ସାଧୁସନ୍ଥ ଓ ଭକ୍ତମାନଙ୍କ ମୁହଁରୁ ନିଃସୃତ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ଗଗନ ପବନ ସାରା ପରିବେଶ। ମାଘ ଚତୁର୍ଦ୍ଦଶୀ ଅଲେଖ ଗୋସାଇଙ୍କ ଇହଲୀଳା ସମ୍ବରଣ ଦିବସଟି ମହିମା ଧର୍ମାବଲମ୍ବୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଦୀର୍ଘ 151 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମହାସମାରୋହରେ ପାଳନ କରାଯାଉଛି। ମେଳା ପାଇଁ ମହିମା ପୀଠରେ ଜମୁଛି ସାଧୁସନ୍ଥଙ୍କ ଭିଡ଼। ମହିମା ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି, ଯାହାକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ମହିମା ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 162 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଫଳରେ ମହିମା ସାଧୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଦର୍ଶନ ପାଇଁ ବାର୍ଷିକ ଥରେ ପ୍ରସିଦ୍ଧ ଯୋରନ୍ଦା ମେଳା ଦର୍ଶନ ସମସ୍ତେ ଆସିକି ପହଞ୍ଚୁଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଜଗତବାସୀ ଆସିକି ପହଞ୍ଚୁଛନ୍ତି।
ଯୋରନ୍ଦାରେ 1874 ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ସ୍ଥାପିତ ହୋଇଥିଲା। ଏହା ପ୍ରତିବର୍ଷ 2 ଦିନ ଲେଖା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ 22 ତାରିଖରେ ପଡ଼ୁଛି, ଆଉ 23 ତାରିଖ ଏବଂ 24 ତାରିଖ 3 ଦିନ ବ୍ୟାପୀ ପାଳିତ ହେବ।
150 ବର୍ଷ ପାଳନ କରାଯିବ, ପୂର୍ତ୍ତି ପାଳନ କରାଯିବ ମାଘ ମେଳା। କିନ୍ତୁ ଏଇ ଆମର 2024 22, 23, 24 ଯେଉଁ ତାରିଖ ଅଛି, ଫେବୃଆରୀ 22, 23, 24ରେ ମାଘ ମେଳାର ପ୍ରସ୍ତୁତି ବୈଠକ ଦୁଇଥର ସରିସାରିଛି ଏବଂ ମାଘ ମେଳା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା ତା ବର୍ତ୍ତମାନ ଜୋରଦାର ଚାଲିଛି।
ଓଡ଼ିଶାର ଲକ୍ଷାଧିକ ଭକ୍ତ ଏବଂ ମହିମା ଧର୍ମୀ ସବୁ ଧର୍ମାବଲମ୍ବୀ ସବୁ ଏଠିକି ଆସନ୍ତି ଏବଂ ଜୋରଦାର ହୁଏ, ଯୋରନ୍ଦା ମେଳା ହୁଏ ଏବଂ ଜୋରଦାର ଭକ୍ତ ମଧ୍ୟ ହୁଏ, ଜୋରଦାର ଭିଡ଼ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ମେଳା ଦେଖିବାକୁ ଆସନ୍ତୁ।
ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଆଉ ପଲ୍ଲୀଶ୍ରୀ ମେଳା ହେବ।
ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବା ସହିତ ଗାଦି ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି। Bureau report, news 8 Odia.